ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖୁନ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ ଆର୍ କିଛି ଅପଡ଼େଟ୍ ଅଛେ ଯେନ୍ଟାକି ଆପଣମାନେ ଜାଣବା ଦରକାର। କାଁ ଯେ ଦେଖୁନ୍, ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ରେ ଆବାସ ଯୋଜନା ଘରଟେ ବନେଇ ଦେଇଛନ୍, କିନ୍ତୁ ଇ ଜାଗାରେ କେତେଟା ଆପଣକେ ଅପଡ଼େଟ୍ କରବାକେ ପଡ଼ବା। ଆଜି ଏଖା ଆପଣକେ ଅପଡ଼େଟ୍ କରବା। କଥାରେ ଗୋଟେ ଅଛେ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ ଗୋଟେ କୁମର ବୋଲି ଗୋଟେ ଆପଣମାନେ ଶାସ୍ତ୍ରରେ, ଆପଣମାନେ ଶାସ୍ତ୍ରରେ ପଢ଼ିଥିବେ, ଜାଣିଥିବେ। ତ ଆମକେ ଟାଇମ୍ ଥିବା ଆଗରୁ ଯଦି ଆମେ କାମଟା କର୍ମା ବୋଇଲେ ଆଗାମୀ ଦିନରେ ଆମେ ସକ୍ସେସ୍ ହେମା ଆର୍ କୌଣସି ଅସୁବିଧା ନାଇଁ ହୁଏ। ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦେଖିଥିବେ, ନିହାତି ଭାବରେ ମୁଇଁ ଆବାସ ବିଷୟରେ ଅଲରେଡ଼ି ବୁଝେଇଥିଲି। ଯେନ୍ତା ଆବାସ ଯୋଜନା ପଇସା ନାଇଁ ପାଇବା ଆଗରୁ ଆପଣମାନେ କହିଥିଲି, ଆଜ୍ଞା, ଆପଣମାନଙ୍କର ଆକାଉଣ୍ଟକେ ଠିକ୍ ଠାକ୍ କରି ରଖିଥନ୍ ବୋଲିକରି। କିନ୍ତୁ ଇଥର ଦେଖମା NREGS ଆଜ୍ଞା, NREGS ଯେନ୍ଟାକି ଆପଣଙ୍କର ଲେବର ପେମେଣ୍ଟ। ଲେବର ପେମେଣ୍ଟ ଏବେ ଆପଣକେ ପାଇବା ଲାଗି ହେଲେ ବହୁତ ଗୁଡ଼ିଏ ଫେସ୍ ଆପଣକେ ଫିଲ୍ଅପ୍ କରିବା ପଡ଼ବା। ପହିଲା ଫେସ୍ ଯଦି ଆମେ ଦେଖମା, ତେବେ ତାହେଲେ ଆଜ୍ଞା ଆପଣକେ ନିଜର ଜବ୍ କାର୍ଡ଼କେ ଆପଣକେ ଚେକ୍ କରବା ପଡ଼ବା, ଯେନ୍ଟାକି ଆପଣଙ୍କର ଜବ୍ କାର୍ଡ଼ ଯଦି ଚାଲୁଥିବାର ଅଛେ ଆର୍ ଜବ୍ କାର୍ଡ଼ ଯଦି ନେଇ ଚାଲା ବୋଲେ ଆପଣ ଏଇ ଜାଗାରେ ପଇସାଟା ନେଇ ପାଇପାରନ୍। ତ ତେଣୁକରି ଆପଣମାନେ ଦେଖୁନ୍, ଏବେ ବହୁତ ସାରା ଆଜ୍ଞାମାନଙ୍କର ଯେନ୍ଟାକି ଜବ୍ କାର୍ଡ଼ଟା ମାନେ ବନ୍ଦ ହେଇଯାଇଛେ। ତ ଆପଣମାନଙ୍କର ଜବ୍ କାର୍ଡ଼ ଯଦି ବନ୍ଦ ହେଇଛେ ବୋଲେ ଆପଣମାନେ କେନ୍ତା କରି ଆକ୍ଟିଭ୍ କରିପାରବେ ନା, ଏଥିର୍ଲାଗି ଆପଣଙ୍କର GRS ସହିତ କଥାବାର୍ତ୍ତା କରିପାରବେ, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଆପଣଙ୍କର ଜବ୍ କାର୍ଡ଼ ଲାଗ୍ବା। ଯଦି ବି ଆପଣଙ୍କର GRS ଆଜ୍ଞା ମାନେ ଯଦି ନେଇ କରୁଛନ୍ ବୋଲେ ଆପଣକେ ସିଧା ବ୍ଲକ୍କେ ଯିବେ। ବ୍ଲକ୍ରେ ଯାଇକରି NREGS department ଅଛେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବୁଝୁଛନ୍ ଆଉ ଆପଣଙ୍କର ଜବ୍ କାର୍ଡ଼ ବିଷୟରେ ବୁଝୁଛନ୍। ତ ସେଥିର୍ଲାଗି ଆପଣମାନକେ ଆପଣଙ୍କର ଜବ୍ କାର୍ଡ଼ ଧରିକରି ଆପଣମାନେ ସେନେ eKYCଟା କମ୍ପ୍ଲିଟ୍ କରବାକୁ ପଡ଼ବା ନିଜର ଜବ୍ କାର୍ଡ଼ଟା। ମାନେ ବହୁତ ସାରା ଆଜ୍ଞାମାନେ ଅଛନ୍ ଯେନ୍ମାନେ କି ଜବ୍ କାର୍ଡ଼ରେ କାମ ନାଇଁ କରବା, ତ ସେଥିର୍ଲାଗି ଆପଣମାନଙ୍କର ଆକାଉଣ୍ଟ ମାନେ ଯେନ୍ଟାକି ଜବ୍ କାର୍ଡ଼ଟା ବନ୍ଦ ହେଇଯାଇଛେ। ତ ଜବ୍ କାର୍ଡ଼ ଯଦି ବନ୍ଦ ହେବା ବେଲେ ଆପଣମାନେ ଏନେ ଯେନ୍ଟାକି ଲେବର ପେମେଣ୍ଟଟା ଟୋଟାଲ୍ ପେଇ ନାଇଁ ପାରନ୍। ତ ସେଥିର୍ଲାଗି ଆପଣମାନକେ ମୋର ଗୋଟେ ଛୋଟିଆ ଅନୁରୋଧ ଯେ ଆପଣଙ୍କର ଜବ୍ କାର୍ଡ଼ ଚାଲୁଛେ କି ନାଇଁ ଚାଲବା, ନିହାତି ଭାବରେ ଆପଣ GRS ସହିତ କଥାବାର୍ତ୍ତା କରନ୍, ନଚେତ୍ ଆପଣ ବ୍ଲକ୍ ଅଫିସ୍ ସହିତ ବୁଝିଦେବେ ବୋଲେ ଆପଣମାନେ ଜାଣିପାରିବେ। ତ ତେଣୁକରି ମୋର ଏଇଟା ଛୋଟିଆ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ ବେଲ୍ ସମୟ ଥାଉନ୍ ଥିବା ଆଗରୁ ଏକା ଆପଣମାନେ ନିଜର eKYCଟା କମ୍ପ୍ଲିଟ୍ କରିଦିଅନ୍ ଆପଣଙ୍କର ଜବ୍ କାର୍ଡ଼କେ। ଯଦି ବି ଆପଣଙ୍କର ଜବ୍ କାର୍ଡ଼ ଯଦି ବନ୍ଦ ହେଇଯାଇଛେ ବୋଲେ eKYC ଦେଲା ପରେ ଆପଣଙ୍କର ଜବ୍ କାର୍ଡ଼ଟା ଚାଲବା। ତାର ସଙ୍ଗେ ସଙ୍ଗେ ଆପଣଙ୍କ ନାଁରେ ଯଦି ଜବ୍ କାର୍ଡ଼ ନାଇଁ ନା ବୋଇଲେ ଆପଣମାନେ ଚାହିଁଲେ GRS ଆଜ୍ଞାମାନଙ୍କ ସଙ୍ଗେ କହିଲା ପରେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଯେନ୍ଟାକି ଯିଏ ଆପଣଙ୍କ ଜବ୍ କାର୍ଡ଼ଟା କରିଦେବେ। ଯଦି ବି GRS ଆଜ୍ଞା ପାଖେ ଯଦି ଟାଇମ୍ ନେଇଥିବା, ଆପଣମାନେ ନିଜର ବ୍ଲକ୍କେ ଯାଇକରି ଆପଣମାନେ NREGS department ଅଛେ, ଯେନ୍ଟାକି ଆପଣମାନେ ସେନେ ନିଜ ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଦେଲା ପରେ ଆଉ ଭୋଟ ଫଟୋ ଏତ୍କି ଦେଲା ପରେ ଆପଣମାନେ ଜବ୍ କାର୍ଡ଼ଟା ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେ ଆପଣମାନେ ସବୁ ବୁଝି ସାରିଥିବେ। ଯଦି କୌଣସି ଡାଉଟ୍ ଅଛେ, ନିହାତି ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରବେ। ଆର୍ ଆପଣମାନଙ୍କ ପାଖେ ଯଦି ଟାଇମ୍ ଥିବା, ନିହାତି ଆପଣମାନଙ୍କ ସାଙ୍ଗସାଥିକେ ସେୟାର କରିଦିଅନ୍। କାଁ ଯେ ଆପଣମାନେ ଯଦି ସେୟାର କରିବେ ବୋଲେ ସେମାନେ ବି ଜାଣିପାରବେ ଆର୍ ହଇରାଣ ନାଇଁ ହୁଅନ୍ ଆଜ୍ଞା।